ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛ ସବୁ? ହଜିଗଲ ନା କ'ଣ? ତ ଆଜି ଆମେ ବାହାରିଛୁ ଏଇ ବୁଲିବା ପାଇଁ, ଏ ଚେନ୍ନାଇର କିଛି ଛୋଟ ମୋଟ ଜାଗା ଏମିତି ଟାଇମ୍ ପାସ୍ ପାଇଁ ଯାଉଛୁ। ତ ଆପଣମାନଙ୍କୁ ମୁଁ ସାଙ୍ଗରେ ନେଇକି ଯିବି, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବ, ଆଉ ଯଦି ବି ଚ୍ୟାନେଲରେ ନୂଆ ଥିବ ତ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିଦେବ ୟାର। ତ ଚାଲନ୍ତୁ ଆଜି ବୁଲିଯିବା ଆମେ। ଜାଗାର ନାଁ କହିବିନି। ତ ମୋ ସହିତ ଯାଉଛି ଯେ ମୋର ଜିଗରି ଦୁଶ୍ମନ, ଠିକ୍ ଅଛି ନା? ତ ଫାଇନାଲି ଆମେ ବସ୍ରେ ବସିଗଲୁଣି। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଦେଖାହେବ। ତ ସେ ଜାଗାର ନାଁ ଆପଣଙ୍କୁ କହିନି, ତ ଚାଲନ୍ତୁ ପହଞ୍ଚିଗଲା ପରେ କହିଦେବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ଆମେ ଯାଉଥିବା ଜାଗା ଆମେ ପହଞ୍ଚିଗଲୁ, ମାନେ ପହଞ୍ଚିଗଲେ ଅଲରେଡ଼ି। ଆମେ ଆସିଛୁ ସାଲାମାଗମ, ତାମ୍ବରମ ଆସିଛୁ। ତ ଏବେ ଆମେ ଷ୍ଟେସନ ଭିତରେ ଅଛୁ, ଆଉ ଏଇଟା କେତେ ନମ୍ବର, 6 ନମ୍ବର ପ୍ଲାଟଫର୍ମରେ ଅଛୁ। ଆଉ ଏଇଠି ତ ସେମିତି କିଛି ଦେଖିବା ପାଇଁ ଜାଗା ନାହିଁ, ତ ଆମେ ଖାସ୍ ବୁଲିବା ପାଇଁ ଆସିଥିଲୁ, ସେମିତି ଟାଇମ୍ ସ୍ପେଣ୍ଡ କରିବା ସେଥିପାଇଁ ଆସିଥିଲୁ। ତ ହୁଅନ୍ତି ରେଳଗାଡ଼ି ଏଇ ମୁଣ୍ଡରୁ ଦେଖ, ପୁରା ସେ ମୁଣ୍ଡକୁ ଦେଖିଲା ପରେ ବି ଟ୍ରେନ୍ ସରୁନି। କ'ଣ ରିଲ୍ସ କରିବା? କରିବା ତ ନିହାତି କରିବା। ତ ଷ୍ଟେସନ ଭିତରେ ଆମେ ଥିଲୁ, ଷ୍ଟେସନ ଭିତରେ ଆମର ରିଲ୍ସ ବନା ସରିଗଲା। ତ ଆଉ ଏତେ ବୁଲିବାନି, ଷ୍ଟେସନ ଭିତରେ ବୁଲିଲେ ଆଉ କାଳେ ମନ ଖରାପ ହେଇଯିବ। ଆଉ ଚାଲନ୍ତୁ ବାହାରେ ଟିକେ ବୁଲିନେବା, ଆଉ ବାହାରେ ବୁଲିକିନା ମାର୍କେଟ ସବୁ ଦେଖିକିନା ପଳେଇବା ରୁମ୍କୁ। ଆଉ ବାପରେ, ବାହାରକୁ ବାହାରିଲା ପରେ ରାତି ହେଉଛି ନା ସକାଳ ହେଉଛି କିଛି ଜଣା ପଡ଼ୁନି। ଏଇଠି ଦେଖ ତାମ୍ବରମ ଷ୍ଟେସନର ଏଇଟା ଫ୍ଲାଗଟା।
ତୁ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲୁ?
ହଁ, କରିନେଲେ। ଭାଇ, ମୁଁ ଆଜି ତାମିଲନାଡ଼ୁକୁ ଆସିକି ପୁରା ତାମିଲ ଲୋକ ହେଇଗଲି। ଆଉ ଏଇ ଦେଖନ୍ତୁ ପୁରା ଏଠି ଗୋଟେ ଶିବ ମନ୍ଦିର ଆଉ ଗଣେଶ ମନ୍ଦିର ଥିଲା। ଏଇଟା ହେଲା ଶିବ ମନ୍ଦିର। ତାପରେ ଏପଟେ ଆହୁରି କ'ଣ ମନ୍ଦିର ସେପଟେ ଆମେ ଗଲୁନି। ଏଠି ଶିବ ମନ୍ଦିର, ଗଣେଶ ମନ୍ଦିର ଆମେ ଦର୍ଶନ କଲୁ। ତ ଟିକା ଟିକେ ମାରିଦେଲୁ ଆଉ ତାମିଲ ଲୋକ ଭଳିଆ ଏବେ ପୁରା ତାମିଲ ଭଳିଆ ହେଇଗଲୁ। ମୁଁ ଆଉ ଓଡ଼ିଶୀ ବାସୀ ନୁହେଁ, ତାମିଲନାଡ଼ୁର ତାମିଲ ଲୋକ। ମୁଁ କେବେ ମନ୍ଦିର ଯାଏନି, ଆଉ କିନ୍ତୁ ଭଗବାନଙ୍କୁ ମାନେ, କିନ୍ତୁ ମନ୍ଦିର କେବେ ଯାଏନି କି ଦର୍ଶନ କରେନି। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଚେନ୍ନାଇକୁ ଆସିକିନା ତାମ୍ବରମ ଷ୍ଟେସନ ବାହାରେ ଅଛି ଏଇଟା। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ମନ୍ଦିର ଦର୍ଶନ କଲି। ଆଉ
ବ୍ଲଗ୍ କରିକି ଛାଡୁଛୁ? ଶୁଣ, ଛାଡୁ ସତ।
ତ ଚାଲନ୍ତୁ, ଆମର ମନ୍ଦିର ଠାକୁର ଦର୍ଶନ ସରିଗଲାଣି। ଏବେ କୁଆଡ଼େ ଯିବା ଆମେ? ଚାଲୁ ବସି ଯାଉଛୁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ମାର୍କେଟ ଆପଣମାନଙ୍କୁ ବୁଲେଇବି। ତ ଆସେବେ କୋଉଠି ଠିଆ ହେଇଛି? ଏଇଟା ହେଲା ତାମ୍ବରମ ଷ୍ଟେସନର ଫ୍ରଣ୍ଟରେ ଅଛି ଏ ମାର୍କେଟ। ଆକ୍ଚୁଆଲି ଆମେ 2 ଜଣ ହିଁ ଆସିଥିଲୁ, ତାପରେ ଆହୁରି 3 ଜଣ ସାଙ୍ଗ ଆସିଗଲେ, ଜଏନ୍ କରିଛନ୍ତି, ଏବେ 5 ଜଣ ଅଛୁ। ତ ଏଠି କ'ଣ ଗୋଟେ ଖାଇବା କିଣୁଛନ୍ତି, ତ ଏଟା କିଣି ସାରିଲା ପରେ ମାର୍କେଟ ଏରିଆ ପୁରା ବୁଲିଦେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ କେତେ ଭିଡ଼ ହେଇଯିବେ। ଏଇଟା କ'ଣ ମଲ୍ ନା କ'ଣ?
ନା, ମଲଟା ଯିବା ଚାଲ।
ତାହେଲେ ମୁଁ କହିଛି ବା ସେଇଟାରେ ଏମିତି ଭିଡ଼ କଲିକତାରେ ଥିଲାବେଳେ ମୁଁ ଦେଖିଥିଲି, ଆଉ ଏଇଠି ଆସିଲା ପରେ ଭିଡ଼ ଦେଖୁଛି। ଆଉ ତ ଚାଲନ୍ତୁ, ଏଇଠି ଗୋଟେ ମଲ୍ ମିଳିଛି, ଏଇ ମଲ୍ ଭିତରକୁ ପଶିଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ଚାଲ। ଏଇଟା କ'ଣ? ସେ 1000 ଟଙ୍କା। ଏଇଟା କ'ଣ ଶାଢ଼ୀ? ତ ମଲ୍ ବାହାରେ ଯେତିକି ଭିଡ଼, ମଲ୍ ଭିତରେ ତାଠୁ ଆହୁରି ଭିଡ଼ ଅଛି। ଚାରିଆଡ଼େ ପୁରା ଏଇରେ ଆମ ହିରୋ ଚାଲିଛି ଦେଖ। ମୋ ନିଜ ଚେହେରା ଦେଖିକି ମୁଁ ନିଜକୁ ଚିହ୍ନି ପାରୁନି। ଏଇଟା ମାଳତୀ କାହିଁକି? ଏଇଟା ଦେଖୁନୁ, ଏଇଟା ବହୁତ ଭଲ ଭଲ ଝିଅ ଦେଖିବାକୁ ଆସିଛନ୍ତି। ଏ ବାବା, ଏଇଠି ମୁଁ ସବୁଦିନ ଆସିବି।
ଏଇଠି ଆମେ କଣ କହିଲ, ଇଏ ସପିଂ କରି ଆସିବା।
ହଁ, ଆସିବା ଆଉ, କିନ୍ତୁ ଫିକ୍ସ ରେଟ୍। ଆଉ ଆମେ ଏବେ ଫୋର୍ଥ ଫ୍ଲୋରରେ ଅଛୁ। ଫୋର୍ଥ ଫ୍ଲୋର ଏଇଟା ହେଲା ପୁଅ ପିଲାମାନଙ୍କର। ଫାର୍ଷ୍ଟ ଫ୍ଲୋରରେ ଥିଲା ଝିଅମାନଙ୍କର, ତାପରେ ସେକେଣ୍ଡ ଫ୍ଲୋରରେ କ'ଣ ଥିଲା ଆମେ ଦେଖିଲୁନି ଏତେ। ଥାର୍ଡ଼ ଫ୍ଲୋରରେ ଥିଲା ଛୁଆମାନଙ୍କର। ତାପରେ ଏବେ ପୁରା ଏଠି ବଏଜ୍ ମାନଙ୍କର ଅଛି। ଏଇଠି ହେଲା ସାର୍ଟ, ଚେକ୍ ସାର୍ଟ। ପ୍ରାୟତଃ ବହୁତ ଭଲ ଭଲ ସାର୍ଟ ଅଛି। ଯେଉଁଦିନ ଆମେ ଘରକୁ ଯିବା ଆଗରୁ ଆମେ ଆସି ଏଠି ସପିଂ କରିନେବା। ଆଉ 199ରେ ଟି ସାର୍ଟ, ଏଇଟା ମୋତେ ପସନ୍ଦ ହେଉଛି। କୋଟ୍ ଗୋଟେ ଦେଖିଦେବା। ଏଇଟା ଆମ ଲେଭେଲର ନୁହଁ। 845, ବାପରେ। ଏଇ ପ୍ୟାଣ୍ଟଟା ମୋତେ ପସନ୍ଦ ହେଇଛି, କିନ୍ତୁ ନେବିନି। ତ ସାଙ୍ଗମାନେ, ଏବେ ଆମେ ତଳକୁ ଯାଉଛୁ। ମାନେ ଚାରିଟା ଫ୍ଲୋର ଉପରକୁ ଆମେ ଯାଇଥିଲେ, ମାନେ ଉଠିଲା ବେଳକୁ ଆମକୁ କିଛି ଜଣାପଡ଼ୁନି। ଏଠି ପୁରା ଦିନ ଭଳିଆ ଲାଗୁଛି। କେତେ ଫ୍ଲୋରରୁ ଆମେ ତଳକୁ ଓହ୍ଲୁଛୁ, ମାନେ ଓହ୍ଲିଗଲା ପରେ ଆହୁରି ଗୋଟେ ଫ୍ଲୋର, ଆହୁରି ଗୋଟେ ଫ୍ଲୋର। ତ ଏଇଠୁ ଆମେ ଓହ୍ଲିଲା ପରେ ଆମେ ଘରକୁ ଯିବା, ଘରକୁ ନାହିଁ, ରୁମ୍କୁ ପଳେଇବା। ତ ଆଉ ଜଣେ ମାତ୍ର, ଆଉ ଜଣେ ପିଲା ପୁରା ଉପରେ ରହିଯାଇଛି। ସେ ଆସିଲା ପରେ ଆମେ ରୁମ୍କୁ ପଳେଇବା। ତ ସାଙ୍ଗମାନେ, ଏବେ ଆମେ ମଲ୍ରୁ ବାହାରକୁ ବାହାରିଲୁଣି। ଏ ଦେଖନ୍ତୁ, ମଲ୍ର ନାଁ ହେଉଛି ଜୟାଚନ୍ଦ୍ରନ ଟେକ୍ସଟାଇଲ୍। ଆଉ ଏଇ ବାହାରେ ବି ବହୁତ ସୁବିଧା ଅଛି। ଜିନିଷପତ୍ର ମାନେ ଦାମୀ ବାଲା ବି ଅଛି, କମ୍ ଦାମ ବାଲା ବି ଅଛି, କିନ୍ତୁ ବହୁତ ଭଲ ଭଲ ଜିନିଷ ଅଛି। ମୁଁ ଭାବୁଛି ମାସରେ ଥରେ ଆସି ଏଇଠି ବୁଲିକି ଯିବା ଦରକାର। ଏଇଠି ବୁଲିବା ପାଇଁ ବହୁତ ଭଲ ଲାଗୁଛି, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି। ଆଉ ଜିନିଷପତ୍ର ଦେଖି ମାନେ ଗୋଟେ ଟ୍ରାଏ କଲି, ପସନ୍ଦ ହେଇଥିଲା, କିନ୍ତୁ ଆଜି ମୋର ନେବାର ନାହିଁ। ସେଇଟା ଦେଖନ୍ତୁ,
କେମିତି ଖାଆନ୍ତି ଏ?
ବିମଲ ଆମକୁ ଆଣି ଦେଇଛି କୁଲଫି। କୁଲଫି ନା ଫୁଲଫି କୁହନ୍ତି? କୁଲଫି, କୁଲଫି ନା କୁଲଫି, କୁଲଫି। ମାନେ ବ୍ୟବସ୍ଥା ଏଠି ବହୁତ ବଢ଼ିଆ କରିଛି। ଆଉ ମାନେ ମଲ୍ରୁ ବାହାରକୁ ବାହାରିଲେ ଏଇଠି ଅଛି, ଏଇଟା ଆଇସ୍କ୍ରିମ୍।
ଜାଣିନୁ?
କ'ଣ କହିବି ଭୁଲିଗଲି।
ଏମିତି ଗୋଟେ ଫଟୋ ଉଠଉଛ ସମସ୍ତେ।
କ୍ୟାମେରା କାହିଁ କାହାର?
ଉଠଉନୁ। ଆଇସ୍କ୍ରିମର ଫଟୋ ଉଠେଇବ।
ତ ଫାଇନାଲି ଏବେ ମୁଁ ରୁମ୍କୁ ପହଞ୍ଚି ଗଲିଣି। ତ ସଣ୍ଡେରେ ବୁଲିବା ବହୁତ ମଜା ହେଲା। ଆହୁରି ବି ମଜା ହେଇଥାନ୍ତା, କିନ୍ତୁ ଏତେ ମଜା ହେଲାନି। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ମାନେ ରୁମ୍ରୁ ବାହାରୁଛି। ଚେନ୍ନାଇକୁ ଆସିଲା ପରେ ରୁମ୍ରୁ କେବେ ବାହାରି ନଥିଲି। ମାନେ ଏଇ ଆଖପାଖରେ ହିଁ ବୁଲିଥିଲି, କିନ୍ତୁ ଏଇ ତାମ୍ବରମ୍ ମାନେ ଯେମିତି ଟିକେ ଭଲସେ କିଛି ଗୋଟେ ଭଲ ଜାଗାକୁ ଏମିତି ବୁଲିବା ପାଇଁ କେବେ ଯାଇନଥିଲି ଏମିତି ଭିଡ଼ ଭିତରକୁ। ଏଇ ପାଖରେ ଆମ ରୁମ୍ ପାଖରେ ଯେତିକି ସବୁ ମାର୍କେଟ ଫାର୍କେଟ ଥିଲା, ଏଇ ମାର୍କେଟ ଫାର୍କେଟ ବୁଲୁଥିଲି। ତ ଆଜି ବୁଲିଲି ତାମ୍ବରମରେ, ଭଲ ଲାଗିଲା। ଆଉ କେବେ ଆହୁରି ଯିବା।
ସେଠି ମଲ୍ ଭିତରକୁ ପଶିଥିଲୁ ଯେଉଁ, ସେଇଠି ଆମକୁ ସବୁ ମାନେ ସବୁଆଡ଼େ ଭିଡ଼ିଓ କରିସାରିଲା ପରେ ଯେତେବେଳେ ଆମେ ବାହାରକୁ ବାହାରୁଛୁ, ସେତିକି ବେଳେ ମୋତେ ମନା କରୁଛନ୍ତି କି ମଲ୍ ଭିତରେ ଭିଡ଼ିଓ ବନେଇବା ମନା। ତାପରେ ମୋତେ ଖୁସି ହେଲା ଆଉ। ତ ଚାଲନ୍ତୁ, ରୁମ୍ରେ କ'ଣ ବନା ହେଇଛି ଖାଇକି ପିଇ ଶୋଇଯିବା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ତ ବିଦାୟ ନେବା, ନମସ୍କାର।